ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁଚିପଦର ଅଞ୍ଚଳର ଡିକର ଗ୍ରାମବାସୀ।
ସାର୍, କ'ଣ କହିବେ? ଆଜି ଗୋଟେ ବିଶାଳ ସମାବେଶ ଆପଣ କରିଛନ୍ତି, କ'ଣ ଆକ୍ଚୁଆଲି?
ସାର୍, ଆଜିର ବିଶାଳ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିକରଲ ଡିମଡି ଯେଉଁ ଦୀର୍ଘ 1993 ମସିହାରୁ ଆମେ ଯେଉଁ ଦାବିପତ୍ର ସରକାର ଏବଂ କମ୍ପାନୀ ଉତ୍କଳ ଆଲୁମିନା କମ୍ପାନୀକୁ ଦେଇକିନା ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଆମର ସମ୍ପୂର୍ଣ୍ଣ ଚାଷ ଜମି ଉତ୍କଳ ଆଲୁମିନା ଅଧିଗ୍ରହଣ କରିଛି ସରକାରଙ୍କ ମାଧ୍ୟମରେ, ଯେଉଁଟାକି ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ଡିକ୍ଲେୟାର କରିଥିଲେ ରେଡ଼ିଓ ଷ୍ଟେସନ ଜୟପୁର ମାଧ୍ୟମରେ, ଟିଭି ମାଧ୍ୟମରେ ଯେ ତୁମମାନଙ୍କୁ ଜମି ନିଆଯିବ, ସରକାରଙ୍କ ଯେଉଁ ନୀତି ନିୟମ ଅଛି ସେ ଅନୁସାରେ ତୁମକୁ ବିସ୍ଥାପିତ କରାଯିବ ଏବଂ ପ୍ରତ୍ୟେକ ବେକାରୀଙ୍କୁ ରୋଜଗାର ଦିଆଯିବ, ଯୋଗ୍ୟତା ଅନୁସାରେ ରୋଜଗାର ଦିଆଯିବ, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦିଆଯିବ। କିନ୍ତୁ ଯେଉଁ ସବୁ ପ୍ରତିଶ୍ରୁତି ଆଜି ଦେଇଛନ୍ତି ପ୍ରସାର ମାଧ୍ୟମରେ, ସେଗୁଡ଼ାକ ଆଜି ପାଣିରେ ଗାର ହେଇଯାଇଛି।
ତାହେଲେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଯେଉଁ ସରକାର ଯେଉଁ ଦାବି କରିଥିଲେ ଜାଗା ଦେବା ପାଇଁ କିମ୍ବା ଘର ଦେବା ପାଇଁ, ସେଇଟା ଯେଉଁ ପର୍ଯ୍ୟନ୍ତ ଦାବି ନ ହେଇଛି।
ଆଜି ପର୍ଯ୍ୟନ୍ତ 1996 ମସିହାଠୁ ଆଜି ପର୍ଯ୍ୟନ୍ତ 2023 ମସିହା ପର୍ଯ୍ୟନ୍ତ ଏଇ ଦାବି ଗୁଡ଼ାକ ଗୋଟିଏ ଦାବି ମଧ୍ୟ ପୂରଣ ହେଇନାହିଁ। ଆମେ ଏଥିପାଇଁ ସେଇ ଅଞ୍ଚଳରେ ରାଜି ହେଲୁ। ସେଇ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଟା ବିପର୍ଯ୍ୟୟ ଥିଲା, ସରକାରଙ୍କର ନିୟମ ଅନୁସାରେ ଉନ୍ନତ ଶିକ୍ଷା ଦେବୁ, ଉନ୍ନତ ରାସ୍ତାଘାଟ ସବୁ, କିନ୍ତୁ ସେଗୁଡ଼ାକ ଆଜି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେଣୁକୁ ଆମେ ବାଧ୍ୟ ହେଇକିନା ଏତେ ବର୍ଷ ପରେ ଦୀର୍ଘ ସବୁ ସରକାରଙ୍କ ମାଧ୍ୟମରେ ଜଣାଇଲା ପରେ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବା। ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଏ ଧାରଣା ଆମର ଜାରି ରହିବ।